ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ବନେଇବା ଘରେ ଘରେ ପ୍ରସିଦ୍ଧ କ୍ଷୀର ଗଇଁଠା। କେମିତି ବନାଉଛି, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ମୁଁ ପ୍ରୋସେସ୍ ଦେଖାଉଛି। ପ୍ରଥମେ ମୁଁ କ୍ଷୀର ଗଇଁଠା କରିବା ପାଇଁ ଗୋଟେ କପ୍ରେ କପେ ପାଣି ନେଇଯାଇଛି, ସେଥିରେ ଟିକେ ଲୁଣ ପକାଇ ଦେଇଛି। ତାପରେ ଯେତିକି ମାତ୍ରାରେ ପାଣି ନେଇଛି, ସେତିକି ମାତ୍ରାରେ ସୁଜି ଦେଇକି ତାକୁ ଟିକେ ଯନ୍ତଣୀ ପ୍ରସ୍ତୁତ କରିବି। ତାପରେ ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି ଆମେ ଯନ୍ତଣୀକୁ ଏମିତି ଟିକେ ହାର୍ଡ଼ ଭାବରେ ଜନ୍ତି ଦେବେ। ଜନ୍ତିଲା ପରେ ଦେଖିବେ, ଯନ୍ତଣୀଟା ଯେତେ ସୁନ୍ଦର ଆପଣ ଭାବରେ କରିବେ, ଆମ ପିଠା ସେତେ ନରମ ହେବ। ଏଇଠି ପ୍ରିପେୟାର ହେଇଗଲାଣି ଯନ୍ତଣୀ। ଦେଖନ୍ତୁ କେମିତି ମୁଁ ଟାଣ କରିକି କରିଛି। ହେଲା, ଆପଣ ଯେତେ ସୁନ୍ଦର ଯନ୍ତଣୀ କରିବେ, ପିଠାଟା ଆମର ସେତେ ନରମ ହେବ ଆଉ ଗଇଁଠା କ୍ଷୀରି ଆମର ସେତେ ଟେଷ୍ଟି ହେବ। ହେଲା, ଏଇଠି ଫ୍ରେଣ୍ଡ ମାନେ, ଆମ ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ମୁଁ ହାତରେ ଟିକେ ଘିଅ ଲଗେଇକି ଭଲ ସେଇଟାକୁ ଚକଟି ଦେବି। ଏତେ ସୁନ୍ଦର ଚକଟିବେ ଯେମିତିକି ତା ଦେହରେ ଯେଉଁ ଲମ୍ପସ୍ ନ ରହିବ, ଯେମିତି ମୁଣ୍ଡା ମୁଣ୍ଡା ନ ରହିବ। ଭଲସେ ଚକଟିଲା ପରେ ଦେଖନ୍ତୁ, ବଢ଼ିଆ ସେ ଚକଟି ନେଲି, ବଢ଼ିଆ ସେ ଚକଟି ନେଲି। ଏଇଠି ମୁଁ ଗଇଁଠା ସବୁ ଗଢ଼ି ଦେଇଛି। ମୁଁ ଲମ୍ବା ଲମ୍ବା ସେପ୍ରେ ଗଢ଼ିଛି, ଆପଣମାନେ ଚାହିଁଲେ ଯେକୌଣସି ବି ସେପ୍ରେ ଗଢ଼ିବେ। ଆଉ ଏଇଠି କିଛି ଅଳ୍ପ ଟିକେ ଘିଅ ଦେଇକି ସେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଉଛି। ମୋ ପାଖରେ କିଛି ନଥିଲା, ମୁଁ କେବଳ କାଜୁ ହିଁ ପକାଇଛି। ଆପଣମାନେ ଯେତେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଏଇଠି ଆମର କ୍ଷୀର ଫୁଟି ଆସିଲାଣି। ସେଥିରେ ଆମେ ଗଢ଼ିକି ରଖିଥିବା ଯେଉଁ ସୁଜିର ବଲ୍ ସବୁ ପକାଇଦେବା। ଦେଖନ୍ତୁ, କ୍ଷୀର ଚିନି ମୋର ଭଲସେ ଫୁଟି ଆସିଲାଣି। ସବୁ ବଲ୍କୁ ଏବେ ପକାଇଦେବା। ପକାଇଦେବା। ତାପରେ ଟିକେ ଗୁଣ୍ଡ ଅଳେଇଚ ପକାଇଦେବା। ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଭାବରେ ଆମର ପ୍ରିପେୟାର ହେଇଗଲା ଗଇଁଠା କ୍ଷୀରି ବା ଅଥେଣ୍ଟିକ୍ ଗଇଁଠା ପିଠା। ଆପଣମାନେ ଏଇ ଜଳଖିଆଟିକୁ ନିଜ ଜଳଖିଆରେ ବ୍ୟବହାର କରିପାରିବେ, ବନେଇ ପାରିବେ, ଖାଇପାରିବେ। ଏଇଟା ବହୁତ ହେଲ୍ଦି। ପିଲାମାନେ ବି ବହୁତ ଖୁସି ହେଇକି ଜଳଖିଆକୁ ଖାଇବେ। ଆପଣମାନେ ବନାନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।